ମନ ଭିତରେ ତାଙ୍କ ପ୍ରତି କଣ ଦୁର୍ବଳତା ଅଛି। ମିଛ ସ୍ତ୍ରୀରୁ ସତ ବୋହୂ ସଜେଇ ଦେବା ପାଇଁ ଏ ଚୌଧୁରୀ ବଂଶର କୁଳବଧୂ ସଜେଇ ଦେବ।
ସ୍ୱାଧୀନ, ଆରେ ଏଠି ତ କେହି ନାହାନ୍ତି, ତମେ କାହା ସହିତ କଥା ହଉଛ?
ଆରେ ତୁମ ସାଙ୍ଗରେ।
କହିଲ, ମୋ ସାଙ୍ଗରେ? ହେଲେ ମୁଁ ତ।
ହଁ ତମେ। ଆରେ ତମେ କଣ ଜାଣିନ ତମକୁ ନେଇ ସ୍ୱାଧୀନ କେତେ ସ୍ୱପ୍ନ ଦେଖିଛ? ତମ ସେ ମିଛ ସ୍ତ୍ରୀରୁ ସତ ବୋହୂ ସଜେଇ ଦେବା ପାଇଁ ଏ ସ୍ୱାଧୀନ ଆଜି ବଦଳି ଯାଇଛି। ଏଇ କଥା କଣ ତମେ ଜାଣିନ?
ନା।
ଆରେ ଶୁଣ, ଆରେ ଭାଙ୍ଗି ଦିଅ ସେ।
ନା।
ଏଇ ଦେଖ, ବର୍ତ୍ତମାନ ମୁଁ ସବୁ ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ଆସିଛି। ଆରେ ଆସ, ମୁଁ ତମକୁ ମୋ ନିଜ ହାତରେ ପିନ୍ଧେଇ ଦେବି।
ନା, ଅସମ୍ଭବ। ମୋ ପ୍ରେମ, ମୋ ଭଲ ପାଇବାକୁ ଭୁଲି ମୁଁ ଅନ୍ୟ ପାଖରେ ହେଇପାରିବିନି।
କଣ କହିଲ? ତମେ ତମ ଭଲ ପାଇବାକୁ ଭୁଲି ପାରିବନି, ମୁଁ ଆଣିଥିବା ଶଙ୍ଖା ସିନ୍ଦୁରକୁ ପିନ୍ଧି ପାରିବନି? ଠିକ ଅଛି, ଭାଙ୍ଗିଦେବି ତମର ସେ ଶଙ୍ଖା, ପୋଛିଦେବି ତମ ମଥାର ସିନ୍ଦୁର।
ସ୍ୱାଧୀନ, ମୁଁ ତୁମକୁ ହାତ ଯୋଡୁଛି, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଥରେ ବି ମୋ ଭୁଲି ଯାଅ ମତେ, ଭୁଲି ଯାଅ ତମେ।
ଆରେ ତମେ କଣ ଚାହୁଁନ ମିଛ ସ୍ତ୍ରୀରୁ ସତ ହବାକୁ?
ଭଗବାନ ମତେ କିନ୍ତୁ ତମ ପାଇଁ ଗଢ଼ି ନାହାନ୍ତି।
ଭଗବାନ କେବଳ ତମକୁ ଏଇ ପରିବାର ପାଇଁ କରିଛନ୍ତି।
ବନ୍ଦ କର, ବନ୍ଦ କର କହୁଛି। ତମ ମୁହଁରୁ ଗୋଟାଏ ଶବ୍ଦ ବି ମୁଁ ଶୁଣିବାକୁ ଚାହୁଁନି, ଶୁଣିବାକୁ ଚାହୁଁନି। ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ତମ କାର୍ଯ୍ୟକଳାପ ଦେଖି ସାରିଲା ପରେ ତମ ଉପରେ ମୋର ଘୃଣା ଆସୁଛି, ଘୃଣା। ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି।
ଅତି ଅବାଧ୍ୟ ହେଲେ ମୁଁ ତମକୁ ଗୋଟେ ଘରେ ତାଲା ପକେଇ ରଖିବି।
କୋଉ ଅଧିକାରରେ?
ଗୋଟେ ମା ପ୍ରତି ପୁଅର ଅଧିକାର। ହଁ ଭାଉଜ, ଭାଇ ଆଉ ତମ ବିଷୟରେ ଥିବା ସବୁ ରହସ୍ୟ ମୁଁ ଜାଣିସାରିଛି। କେବଳ ମୁଁ ତମ ଭଲ ପାଇବାକୁ ମାପୁଥିଲି ଭାଉଜ।
ସ୍ୱାଧୀନ।
ତମେ ମତେ କ୍ଷମା କରିଦେବ ଭାଉଜ, ତମେ ମତେ କ୍ଷମା କରିଦେବ ଭାଉଜ। ପିଲାଟି ଦିନରୁ ମୁଁ ମୋ ମାକୁ କେବେ ଦେଖିନି, ମାର ସ୍ନେହ ମମତା କଣ ମୁଁ କିଛି ଜାଣିନି ଭାଉଜ। ତମେ ଏ ଘରକୁ ଆସିଲା ଦିନଠୁ ମତେ ଯେମିତି ଲାଗୁଛି ଏ ଘରଟା ଗୋଟେ ଶ୍ରୀମନ୍ଦିର ପାଲଟି ଯାଇଛି।
ସ୍ୱାଧୀନ।
ତମେ ପାରିବ ଭାଉଜ, ମୁଁ ଆଣିଥିବା ଶଙ୍ଖା ସିନ୍ଦୁରକୁ ତମେ ପିନ୍ଧି ପାରିବ?
ସ୍ୱାଧୀନ।
ଗୋଟେ ଭାଉଜ ହିସାବରେ ନୁହଁ, ଏଇ ମନ୍ଦିରରେ ବସିଥିବା ଜଣେ ଦେବୀ ହିସାବରେ। ତମେ କହିଲ ଭାଉଜ, ମନ୍ଦିରରେ ଠାକୁରାଣୀଙ୍କ ମଥାରେ ପୂଜକ କଣ ସିନ୍ଦୁର ଲଗେଇ ଦିଏ?
ସ୍ୱାଧୀନ।
ମୁଁ ଆଜି ଠିକ ସେମିତି ମୋ ସବୁ ପାପକୁ ଧୋଇଦେବା ପାଇଁ ତମ ମଥାରେ ସିନ୍ଦୁର ଟୋପା ଲଗେଇ, ହାତରେ ଶଙ୍ଖା ପିନ୍ଧେଇ ମୁଁ ତମକୁ ପୂଜା କରିବାକୁ ଚାହେଁ ଭାଉଜ।
ସ୍ୱାଧୀନ।
ଆସ ମା, ଅଜାଣତରେ ମୁଁ ଯୋଉ ଭୁଲ କରିଛି ତାର ପ୍ରାୟଶ୍ଚିତ କରିବାକୁ ମତେ ସୁଯୋଗ ଦିଅ। ମନା କରନି ମା, ଏ ମା, ତମକୁ ତମ ଅବୁଝା ପୁଅର ରାଣ।
ସ୍ୱାଧୀନ, ଘର ଚାରିଆଡ଼େ ମୁଁ ଖୋଜି ସାରିଲିଣି, ବୋହୂମା ଗଲେ କୁଆଡ଼େ?
ଏ ବାପା, ମୁଁ ସତ କହୁଛି ବାପା, ମୁଁ କିଛି ଜାଣିନି ବାପା।
ଏ ଚୁପ୍ କର! ବାପା ବୋଲି ଡାକିବାକୁ ତତେ ଟିକେ ଲଜ୍ଜା ଲାଗୁନି? ମୁଁ ଜାଣିଥିଲି ତୁ ଗୋଟାଏ ଗୁଣ୍ଡା ବଦମାସ ବୋଲି, ହେଲେ ଆଜି ମୁଁ ଜାଣୁଛି ତୁ ଗୋଟାଏ ନାରୀ ମାଂସ ଲୋଭୀ କୁକୁର।
ନାଇଁ ବାପା।
ଚୁପ୍! କିଏ କାହାର ବାପା? ମୋ ପାଇଁ ଆଜି ତୁ ମରି ଯାଇଛୁ। ତୁ ଗୋଟାଏ ଶତ୍ରୁ। ଏ ତୁ ମରିଯିବା ଉଚିତ। ଯେଉଁ ଘରୁ ମୋ ଲକ୍ଷ୍ମୀ ପ୍ରତିମା କୁଆଡ଼େ ଚାଲିଗଲା, ସେ ଘରେ ତ ରହିବା ଉଚିତ ନୁହଁ। ମୁଁ ଭାବିବି ଟଙ୍କା ଲୋଭରେ ତୁ ମୋ ବୋହୂମାକୁ ବିକ୍ରି କରିଦେଇଛୁ।
ନାଇଁ ବାପା, ନାଇଁ।
ଏ କର୍ଣ୍ଣେଲ ଚୌଧୁରୀ ସଂସାର କରି ବହୁତ ଭୁଲ କରିଦେଇଛି। ଆଜି ମୁଁ ଭାବିବି ମୋ ପାଇଁ ସ୍ୱାଧୀନ ବୋଲି ଯୋଉ ମୋର ଗୋଟାଏ ପୁଅ ଥିଲା, ସେ ସବୁଦିନ ପାଇଁ ମରି ଯାଇଛି। ଏ ଯା, ଏ ଘରୁ ତ ସବୁଦିନ ପାଇଁ ଯା।
ତମେ ଠିକ କହିଛ ବାପା, ମୁଁ ଆଉ ଏ ଘରକୁ କେବେ ଆସିବିନି ବାପା। ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲି ଯାଉଛି ବାପା।
ତମେ କେଉଁଆଡ଼େ ଚାଲିଗଲ ବୋହୂମା?
ବାପା, ତମେ କାନ୍ଦୁଛ? କଣ ହେଇଛି ବାପା?
ଆରେ ସୁନୀଲ, ବୋହୂମା ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି।
କଣ କହୁଛ ବାପା? ତାହେଲେ ଶିବାନୀ?
ହଁ, ମୁଁ ଖାଲି ରାତିରେ ଜାଣିପାରିଲି ନାହିଁ, ବୋହୂମା ମିଛ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାଧୀନର ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲେ। ଆଉ ଆମ ସମସ୍ତଙ୍କୁ ସେ ମାୟା ବନ୍ଧନରେ ବାନ୍ଧି ଦେଇଥିଲେ ରେ ସୁନୀଲ।
କଣ କହୁଛ ବାପା?
ଏ କଥାଟା, ଆରେ ଏ କଥାଟା ବୋହୂମାକୁ ପଚାରିବାକୁ ମୁଁ ଯେତେବେଳେ ଯାଉଥିଲି, ରାତି ପାହିବା ପୂର୍ବରୁ ଏ ବାପାଟାକୁ ଛାଡ଼ି ସେ କୁଆଡ଼େ ଚାଲି ଯାଇଛି।
ଶିବାନୀ ତାହେଲେ ଏ ଘରେ ମିଛ ବୋହୂର ଅଭିନୟ କରୁଥିଲେ। ଶିବାନୀ କଣ ସ୍ୱାଧୀନକୁ ବିବାହ କରିନାହାନ୍ତି? ଆଉ ମୁଁ ମିଛଟା ତାଙ୍କୁ ଭୁଲ ବୁଝୁଥିଲି। ହେ ଭଗବାନ, ଏତେ ପାଖରେ ଥାଇ ମଧ୍ୟ ମୁଁ ତାଙ୍କୁ ଠିକ ସେ ବୁଝିପାରିଲିନି। ମୋ ପରିବାର ପାଇଁ ତାଙ୍କର ଏତେ ତ୍ୟାଗ, ଏକଥା ଭାବିଲା ବେଳକୁ ମୋ ନିଜ ଉପରେ ଧିକ୍କାର ଆସୁଛି, ଧିକ୍କାର। ଧିକ୍ ମୋ ପୁରୁଷ ପଣିଆକୁ, ଶତ ଧିକ୍ ମୋ ଜୀବନକୁ, ଶତ ଧିକ୍। ନାଇଁ ଶିବାନୀ, ନାଇଁ, ମୁଁ ଆଜି ପ୍ରତିଜ୍ଞା କରୁଛି, ତୁମେ ଯୋଉଠି ଥାଅ ନା କାହିଁକି, ଯେମିତି ଅବସ୍ଥାରେ ଥାଅ ନା କାହିଁକି, ଯୋଉ ଶଙ୍ଖା ସିନ୍ଦୁର ତମକୁ ମିଛ ବୋହୂର ଅଭିନୟ କରିବା ପାଇଁ ବାଧ୍ୟ କରିଥିଲା, ସେ ଶଙ୍ଖା ସିନ୍ଦୁର ତମ ମଥାରେ ପିନ୍ଧି ଏ ଘରକୁ ବୋହୂ କରି ଆଣିବି। ୟେସ୍, ମୁଁ।